ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆମ୍ବର ଏକ ଖଟା କରି ଦେଖେଇବି, ଯେଉଁଟାକି ଭିଲେଜ୍ ଷ୍ଟାଇଲରେ ହେବ। ତ ସେଥିପାଇଁ ମୁଁ କଞ୍ଚା ଆମ୍ବ ନେଇଛି, କଞ୍ଚା ଆମ୍ବର ଖଟା କରି ଦେଖେଇବି। ଏଇ କଞ୍ଚା ଆମ୍ବ ଗୁଡ଼ିକ ଟିକେ ମିଠା ଅଛି। ଏଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇ ପୋଛି ନେଇଛି। ଏଗୁଡ଼ିକୁ ଛୋଟ ଛୋଟ ପିସ୍ କରିବି, ଆର ଚୋପା ଛଡ଼େଇବିନି, ଯେହେତୁ ଏଇଟା ମିଠା ଆମ୍ବ। ତ ଦେଖନ୍ତୁ, ଏଗୁଡ଼ିକ ମୁଁ କେମିତି ଛୋଟ ଛୋଟ ପିସ୍ କରିଦେଇଛି। ଏଗୁଡ଼ିକ ବହୁତ ମାଂସାଶୀ ଅଛି, ଏଇଟା ଭଲ ଲାଗେ ଖାଇବାକୁ। ତ ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା। ୟାକୁ ଅଧା ଘଣ୍ଟା ପୂର୍ବରୁ ପାଣିରେ ପକାଇ ରଖିଛି, ଯେଉଁଥିରେ କି ପେଷ୍ଟଟା ବହୁତ ଭଲ ହେଇଥାଏ ଏବଂ ଟେଷ୍ଟି ଲାଗେ ତରକାରୀରେ ପଡ଼ିଲେ। ଏକୁ ମୁଁ ଅଲଗା ବାଟି ନେବି। ରସୁଣ 12ରୁ 13 କୋଲା ଅଛି, 2ଟି ଶୁଖିଲା ଲଙ୍କା ନେଇଛି, ଆପଣ ରାଗ ଅନୁସାରେ ନେବେ, ଏକୁ ଅଲଗା ବାଟି ଦେଇଛି। ପିଆଜ ମୁଁ ଗୋଟିଏକୁ ଛୋଟ ଛୋଟ କରି କାଟି ନେଇଛି। ଭୃସଙ୍ଗ ପତ୍ର ମୁଁ ନେଇଛି 2ଟି ଡେମ୍ଫ। ଯଦି ଆପଣ ଜାଣିଥିବେ ତ ଖଟା ଜିନିଷ ମାନେ ଭୃସଙ୍ଗ ପତ୍ର ବାସ୍ନା ଭଲ ଆସିଥାଏ, ମୁଁ ସେଥିପାଇଁ ଭୃସଙ୍ଗ ପତ୍ର ନେଇଛି। ଚିନି ମୁଁ ହାଫ୍ କପ୍ ନେଇଛି, ଯେହେତୁ ସେଇଟା ମିଠା ଆମ୍ବ ଅଛି ସେଥିପାଇଁ ମୁଁ ହାଫ୍ କପ୍ ନେଇଛି ଚିନି। ଏବେ ଆମେ ଆଞ୍ଚରେ କଢ଼େଇ ବସେଇଦେବା। କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଇଟାକୁ ଆମେ ସୋରିଷ ତେଲରେ କରିବା। ତ ସୋରିଷ ତେଲ ମୁଁ ଏଠି 4 ଚାମଚ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେବା ଦରକାର। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା 2ଟି ଦେଇଛି, ସୋରିଷ ହାଫ୍ ଚାମଚ ନେଇଛି। ସୋରିଷର ଫୁଟଣ ଦେଲେ ଏଇଟା ଭଲ ଲାଗେ, ଯେହେତୁ ସୋରିଷ ମସଲା ପଡ଼ିବ ଏଥିରେ। ତ ପିଆଜକୁ ମୁଁ ଏବେ କାଟିଥିବା ପିଆଜକୁ ଏଥିରେ ଦେଇଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜଟା ଆମର ଭଲ ଭାବରେ ଭାଜି ହେଇଯିବା ଦରକାର। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଭୃସଙ୍ଗ ପତ୍ର ଦେବା। ଆମେ ଚାହିଁଥିଲେ ବି ଭୃସଙ୍ଗ ପତ୍ର ଫୁଟଣରେ ଫାଷ୍ଟରୁ ବି ଦେଇପାରିଥାନ୍ତେ, କାରଣ ସେତେବେଳେ ମୁଁ ଦେଲିନି, ଏଥିପାଇଁ ଭୃସଙ୍ଗ ପତ୍ର ଗୁଡ଼ିକ ପୋଡ଼ି ହେଇଯିବ। ସେଥିପାଇଁ ପିଆଜ ହାଫ୍ ଦେଇ ହେଇଗଲା ପରେ ଆମେ ଭୃସଙ୍ଗ ପତ୍ର ଦେବା। ଏଇଟା ଭଲ ବାସ୍ନା ହୁଏ ତରକାରୀରେ, ଖଟା ତରକାରୀରେ। ତ ଦେଖନ୍ତୁ, ଏକ ଭୃସଙ୍ଗ ପତ୍ର ବି ଆଉ ପିଆଜ ଭଲ ଭାବରେ କୁକ୍ ହେଇଗଲା ପରେ ତାପରେ ଆମେ ବାଟିକି ରଖିଥିବା ରସୁଣ ଏବଂ ଲଙ୍କାର ପେଷ୍ଟଟିକୁ ଏଠି ଦେଇଦେବା। ତ ଏକୁ ମୁଁ କଷୁ କଷୁ ଏଥିରେ ମୁଁ 1 ଚାମଚ ହଳଦୀ ଏବଂ ଲୁଣ ସ୍ୱାଦ ଅନୁସାରେ, ଖଟା ଜିନିଷରେ ଟିକେ ବେଶୀ ଲୁଣ ଲାଗିଥାଏ, ତ ମୁଁ 1 ଚାମଚ ବଡ଼ ଚାମଚ ନେଇଛି। ତାକୁ ଟିକେ ଭଲ ଭାବରେ କଷିବେ, ଯେମିତି ତେଲ ଏବଂ ମସଲା ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ଯେତେବେଳେ ଉପରକୁ ତେଲ ଗୁଡ଼ିକ ଫୁଟି ଆସିବ, ଜାଣିନେବେ ଏଇଟା ମସଲାଟା ହେଇଗଲାଣି। ତ ଏବେ ସେଇ ଟାଇମ୍ରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି, କଲର୍ ପାଇଁ, ଏହାର ଭଲ କଲର୍ ହୁଏ। ଯଦି ଆପଣ ଏଇଟାକୁ ପସନ୍ଦ ନୁହଁ, ଆପଣ ଏଇଟାକୁ ସ୍କିପ୍ ବି କରିପାରନ୍ତି। ତ ଏଇଟା ଭଲ କଲର୍ ଆସେ, ମୁଁ ସେଥିପାଇଁ ଏଇଟାକୁ ଦେଇଛି। ତ ଏବେ ଆମର ହେଇଗଲାଣି ଏଇଟା। ଏବେ ମୁଁ କାଟିକି ରଖିଥିବା ଆମ୍ବ ଗୁଡ଼ିକ ଏଥିରେ ଦେଇଦେବି। ଆମ୍ବ ଗୁଡ଼ିକ ଏମିତି ମସଲାରେ କଷିକି ସିଝେଇଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ତ ଆପଣ ଚାହିଁଥିଲେ ବି ଏକୁ ସିଝେଇକି କରିହେବ, କିନ୍ତୁ ଏମିତି କଷିକି କଲେ ମୋତେ ବହୁତ ଭଲ ଲାଗେ। ଆପଣ ବି ଟ୍ରାଏ କରନ୍ତୁ ଏମିତି। ତ ଏବେ ମୁଁ ପାଣି ଦେଇଦେବି ହାଫ୍ କପ୍, ଯେଉଁଥିରେ କି ହାଫ୍ କପ୍ ପାଣି ଦେଇ ମୁଁ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେବି। ଆମ୍ବଟିଟା ଯେମିତି ଟିକେ ମସଲାର ଫ୍ଲେଭରଟାକୁ ଟାଣିବ ଏବଂ ଭଲ ବାସ୍ନା ଆସିବ ଏବଂ ସିଝିଯିବ। ଦେଖନ୍ତୁ, ଆମ୍ବରେ ଯଦି ଭୋଜି ଷ୍ଟାଇଲର ଫ୍ଲେଭର୍ ଦେବା ପାଇଁ ଅଛି, ତାହେଲେ ଏଥିରେ ଆପଣ ଚିକେନ୍ ମସଲା 1 ଚାମଚ ଦେଇଦେବେ। ମୋତେ ଟିକେ ଭଲ ଲାଗେ ସେ ଭୋଜି ଷ୍ଟାଇଲର ଫ୍ଲେଭର୍ ଆସିବା ପାଇଁ, ତ ସେଥିପାଇଁ ମୁଁ 1 ଚାମଚ ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଏଟାକୁ ମଧ୍ୟ ସ୍କିପ୍ ବି କରିପାରନ୍ତି। ତ ମୁଁ ସେଇଟା ମୋତେ ଟିକେ ଭଲ ଲାଗେ ସେ ଖଟା ଜିନିଷରେ ଚିକେନ୍ ମସଲା ପଡ଼ିଲେ। ତ ଦେଖନ୍ତୁ, ଏକୁ ଏବେ ମୁଁ ଆଉ କିଛି ସମୟ ଘୋଡ଼ଣୀ ଦେଇ ରଖିଦେବି। ତ ଘୋଡ଼ଣୀ 5 ମିନିଟ୍ ପରେ ଚେକ୍ କରିଦେବି। ଦେଖନ୍ତୁ କେମିତି ଆମ୍ବ ଗୁଡ଼ିକ ପାଣି ଗୁଡ଼ିକ ତା'ର ମରିଯାଇ ଆମ୍ବ ଗୁଡ଼ିକ କେମିତି ତେଲ ଉପରକୁ ଫୁଟି ଆସିଥିଲା। ତ ଏକୁ ମୁଁ ଭଲସେ କଷି ନେଉଛି। ଏଇଟା ତ ହାଫ୍ ହେଇଗଲା ପରେ ଆମ୍ବ ଗୁଡ଼ିକ ଆମେ ବାଟିକି ରଖିଥିବା ସୋରିଷ ଜିରାର ପେଷ୍ଟକୁ ଏମିତି ଦେଇଦେବା, କାରଣ ଏଇ ଟାଇମ୍ରେ ହିଁ ସୋରିଷ ମସଲା ଦେଲେ ତା'ର ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ମୁଁ ଏମିତି ହିଁ କରେ। ଆପଣ ଥରେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କ ପାଇଁ ଯେଉଁଗୁଡ଼ିକ ଭଲ ଲାଗେ ସେମିତି ଆପଣମାନଙ୍କୁ ଦେଖେଇଥାଏ। ତ ସେଥିପାଇଁ ମୁଁ ଏଇଟା ଏମିତି କଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆପଣମାନଙ୍କୁ ଦେଇଛି। ଆଉ ସୋରିଷ ମସଲା ପକାଇବେ ମାନେ ତାକୁ ବାରମ୍ବାର ନାଡ଼ାଚଡ଼ା ନକରି 15ରୁ କିମ୍ବା 10 ମିନିଟ୍ ଘୋଡ଼ଣୀ ଦେଇ ରଖିଦେବେ। ତା'ର ବଢ଼ିଆ ବାସ୍ନା ସେ ଆମ୍ବ ଟାଣିନେଲା ପରେ ତା'ର ବଢ଼ିଆ ଫ୍ଲେଭରଟା ଆସେ। ଇସ୍, କେତେ ବଢ଼ିଆ ବାସ୍ନା ଆସୁଛି! ଏଇଟା ଆମ୍ବଟା ଆମର ହାଫ୍ ସିଝି ଆସିଲାଣି। ଦେଖନ୍ତୁ, ଆମ୍ବ ଭଲ ଭାବରେ ସିଝି ହେଇଗଲା ପରେ ଆପଣ ଚିନି ଦେବେ। ଚିନିଟା ଆପଣ ଅଧା ସିଝାରୁ ଦେବେନି, କାରଣ ଆମ୍ବ ସିଝିବନି ଚିନି ପଡ଼ିଗଲା ପରେ ବେଶୀ। ତ ଯେକୌଣସି ଜିନିଷରେ ଆପଣ ଭଲ ଭାବରେ ହେଇଗଲା ପରେ ଆପଣ ଚିନି ଆଡ଼୍ କରିବେ। ତ ମୁଁ ଏଇଟା ଆମ୍ବଟା ହେଇଗଲାଣି, ଆଉ ଚିନି ଗୁଡ଼ିକ ଯେମିତି ଆମ୍ବ ଗୁଡ଼ିକ ଟାଣି ନେବ, ସେଥିପାଇଁ ମୁଁ ଚିନି ଗୁଡ଼ିକୁ ଦେଇ ବାରମ୍ବାର ଘାଣ୍ଟୁଛି। ଏବଂ ଲୁଣ ମୋତେ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଲୁଣ ଗୋଟେ ଚାମଚ ଦେଇଦେଇଛି। ତ ୟାକୁ ମୁଁ ଭଲ ଭାବରେ କଷିବି, ଯେମିତି ଚିନି ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇ ଆମ୍ବ ଭିତରକୁ ପଶିବ, ନଚେତ ଆମ୍ବ ଗୁଡ଼ିକ ଭିତରୁ ଖଟା ଲାଗିବ। ଦେଖନ୍ତୁ, କେମିତି ଆର ତେଲ ଗୁଡ଼ିକ ଉପରୁ ଫୁଟି ଆସିଲାଣି। ଏଇଟା ଏବେ ଆମର ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇଗଲାଣି, ସିଝିଯାଇଛି ଆମ୍ବ ଭଲସେ ଏବଂ ଚିନି ଗୁଡ଼ିକ ବି ମେଲ୍ଟ ହେଇକି ଉପରକୁ ବଢ଼ିଆ କଲର୍ ଆସିଲାଣି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗରେ ପହଞ୍ଚିବ। Thank you.